Hi friend, good morning. ଟିଟା ଆପଣଙ୍କ ସହିତ ମୁଁ ଭଲ ଅଛି, ଆପଣଙ୍କ ସହିତ ଭଲ ଥିବେ। ଜଗନ୍ନାଥ ସଦା ଭଲ ଅଛନ୍ତି, ଭଲରେ ରୁହନ୍ତୁ। ଆଉ ଆଜି ସକାଳୁ ସକାଳୁ ମିଟାନା ପଳେଇ ଆସିଛି ଘରକୁ। ବମ୍ବେ ଥିଲା, ଆଜି ବର୍ଷେ ପରେ ଆସିଛି ଘରକୁ। ଭୁବନେଶ୍ୱର ବାଇକ୍ ଆଣିକି ଆସିଛି। ଆଉ ବର୍ତ୍ତମାନ ଆମେ ବାହାରିଯିବୁ, ମିଟାନା ଛାଡ଼ିଦେଇ ଘରେ। ବର୍ତ୍ତମାନ ଆମେ ବାହାରି ଯିବୁ କୋଣାର୍କ, କାରଣ ମାଘ ସପ୍ତମୀ ଗାଡ଼ି ପଶିପାରିବନି। ଆସନ୍ତୁ ଦେଖିବା। ହାଇ ଫ୍ରେଣ୍ଡ, ଆମର ମାଘ ସପ୍ତମୀ ପଡ଼ିଯାଉଛି ଗୁରୁ ମଙ୍ଗଳବାର ବୋଲି, ସେଥିପାଇଁ ଆମର ଗାଡ଼ି ଯାଇପାରିବନି। ସେଥିପାଇଁ ଆଜି ଆମେ ଯାଉଛୁ, କୋଣାର୍କ ଯାଉଛୁ ଆଜି। ଆଉ ମୁଁ ଆଜି ବି ସରସ୍ବତୀ ପୂଜା ଭଳିଆ ଦିନରେ ଆଜି ବହୁତ ମାନେ ଯେଉଁ କହନ୍ତି କି କାମରେ ବ୍ୟସ୍ତ, ଯାହାକି ଆଜି ନ କଲେ ଆଉ ଆମକୁ ଗୁରୁବାର ଗାଡ଼ି କୋଣାର୍କରେ ଠିଆ କରିଦେବେନି, ଯେହେତୁ ବୁଡ଼ ପଡ଼ିବ, ମାଘ ସପ୍ତମୀ ବୁଡ଼, ଆଉ ଗାଡ଼ି ଠିଆ ହେଇପାରିବନି। ସେଥିପାଇଁ ଆମେ ଆଜି ରବିବାର ସରସ୍ବତୀ ପୂଜାରେ କାମରେ ଯାଉଛୁ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଜି ମୁଁ ଆମର ଏ ନୂଆ ପ୍ୟାଣ୍ଟ ସାର୍ଟ ମୁଁ ବି ଆଜି କରିଛି। ଆମ ଘରେ ସମସ୍ତଙ୍କ ପାଇଁ ହେଇଛି, ଆମେ କରିଛୁ। ବଡ଼ ଭାଇନା ପାଇଁ, ମୋ ପାଇଁ, ସାନ ଭାଇନା ପାଇଁ, ପୁଅ ପାଇଁ, ସମସ୍ତଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ହେଇଛି। କାରଣ ସରସ୍ବତୀ ପୂଜା, ଗଣେଶ ପୂଜା ଦୁଇଥର ଆମେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧୁ। ସେଥିପାଇଁ ଆଜି ଆମେ ସେ ପ୍ୟାଣ୍ଟ ସାର୍ଟ କରୁଛୁ। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ତଥାପି ବୁଲୁଛୁ। ହେଲେ କ'ଣ ହେବ, ଆଜି ଗୋଟେ ବାହାରେ ବୁଲିବା କଥା, ଗୋଟେ କାମରେ ବ୍ୟସ୍ତ ରହିଗଲି ଭାରି। ହଁ, ଛାଡ଼, ଯାହା ବି ହଉ, କାମ ତ କରିବାକୁ ପଡ଼ିବ। ଆଉ ଯିବା, ଆଉ କାମ ସାରିକି ଆସିବା। ଆଉ ଯେତେ ଟାଇମ୍ ଲାଗୁ ଲାଗୁ, ଏଠି ତ 12ଟା 12:30 ହେଇଗଲାଣି। ଆମକୁ କମ୍ପ୍ଲିଟ୍ କଲାବେଳକୁ ଆହୁରି ଟାଇମ୍ ହେଇଯିବ ବୋଧେ, ଆଜି ସନ୍ଧ୍ୟା ହେଇଯିବ, 8ଟା 9ଟା ହେଇଯିବ। ସେଥିପାଇଁ କାମଟା କଣ୍ଟିନ୍ୟୁ କରିକି ଫେରିବୁ। ଆପଣ ଦେଖନ୍ତୁ ଭିଡ଼ିଓଟାକୁ। ଗାଡ଼ି ଆମେ ଠିଆ କରିକି ଠିଆ ହେଇଛୁ। ଏବେ ଦୋକାନଟି ସରିଲା ପରେ ଆମେ ବାହାରିବା ଆଗକୁ। ଦେଖନ୍ତୁ ସାଙ୍ଗମାନେ, ଆଜି କୋଣାର୍କ, କାଲି ମଙ୍ଗଳବାର ମାଘ ସପ୍ତମୀ ବୁଡ଼, ସେଥିପାଇଁ ଆମେ ଆଜି ଆସିଥିଲୁ। ଦେଖନ୍ତୁ କୋଣାର୍କ କେତେ ଜାମ୍ ବର୍ତ୍ତମାନ ହେଉଛି, ଗାଡ଼ି ମଟର ଯାଉଛି। ସେଠି ଆମର ଠିଆ ହେଇଛନ୍ତି, ଇଏ ଠିଆ ହେଇଛନ୍ତି, ସେପଟେ ସାଇଡ଼୍ କରୁଛନ୍ତି ପୋଲିସ ମାନେ। ତା ଭିତରୁ ତ ବି ପଶି ହେବନି, ଆମେ ସାଇଡ଼୍ ଦେଇ କଟିକି ଫେର ସେପଟକୁ ଯିବୁ ଭାରି। ଆଉ ଦେଖନ୍ତୁ, ଆପଣ ଲାଇନ୍ରେ ରହି ଦେଖନ୍ତୁ କେତେ କୋଣାର୍କ ମାଘ ସପ୍ତମୀ ପାଇଁ ବହୁତ ଭିଡ଼। ଆଜି ତ ଯାହା ଯାହା ଭିଡ଼ ଟିକେ ଟିକେ ହେଇଛି, କାଲିଠୁ ବହୁତ ଭିଡ଼ ହେଇଯିବ। ପରଦିନ ଯେହେତୁ ମାଘ ସପ୍ତମୀ ବୁଡ଼ ଅଛି, କାଲି ଉପରଠୁ ବହୁତ ଭିଡ଼ ହେଇଯିବ। ଗାଡ଼ି ମାନେ ଆଉ ଠିଆ କରିଦେବେନି। ଆଜି ଟିକେ ଯାହା ଠିଆ ହେଉଛି ଗାଡ଼ି, କାଲିକି ଆଉ ଗାଡ଼ି ଜମା ଠିଆ କରିଦେବେନି। ପୁରା ବାଟ ଜଗିଛି ଆମର ଟ୍ରାଫିକ୍।
କେତେଟା ଅଛି?
ଦେଖନ୍ତୁ, ସନ୍ଧ୍ୟା ନ ହଉ କୋଣାର୍କରେ ଲାଇଟ୍ ଜଲାଣି, କେତେ ରୋଡ଼ଟା କେତେ ସୁନ୍ଦର ଦେଖାଯାଉଛି। ଆମେ ବର୍ତ୍ତମାନ 4:30 ଖଣ୍ଡେ ଟାଇମ୍ ହେବ। ଦେଖନ୍ତୁ ରୋଡ଼ଟା କେମିତି ଦେଖାଯାଉଛି। ଏପର୍ଯ୍ୟନ୍ତ ସୂର୍ଯ୍ୟ ବି ଅସ୍ତ ହେଇନାହାନ୍ତି, ବଟ୍ ଦେଖ ଲାଇଟ୍ ଖୁଣ୍ଟରେ ଜଳିଲାଣି। ଯାହା କୁହ, କୋଣାର୍କ ଯେତେ ଆସିଲେ ବି କୋଣାର୍କ ସତରେ ଗୋଟେ ଏମିତି ଜାଗା, ସି ବିଚ୍ ଆଡ଼ି ଗଲାବେଳକୁ ବହୁତ ବଢ଼ିଆ ଲାଗେ। ଆସ, ସମସ୍ତେ ଆସ, ଥରେ ଥରେ କୋଣାର୍କ ବୁଲିକି ଯାଅ। ମାଘ ସପ୍ତମୀ ବୁଡ଼ ପକେଇକି ଯିବ, ମସ୍ତ ଲାଗିବ। ଯେଉଁମାନେ ମାଘ ସପ୍ତମୀ ବୁଡ଼ ପକେଇନ, ସେମାନେ ଆସ, ମାଘ ସପ୍ତମୀ ବୁଡ଼ ପକେଇକି ଯିବ। ଆସ, କୋଣାର୍କ ଆସ। ଜଲ୍ଦି ଜଲ୍ଦି ଆ।
ନା ନା, ଇଏ ସେ ନୁହେଁ। ତାପରେ ମତେ ଧୀରେ କିନା ରେଷ୍ଟଟା କୁହ।
ଷଣ୍ଢ ବର୍ତ୍ତମାନ ରାସ୍ତା ଜଗିଛି। ମାଘ ସପ୍ତମୀ ବୁଡ଼ ସେ ପକେଇବାକୁ ଆଗ ପଳେଇ ଆସିଛି ଆଉ ଆମଠୁ ଆଗରେ। ଆଉ ରାତି ହେଇଗଲାଣି, କୋଣାର୍କରୁ ବାହାରୁ ରାତି ହେଇଗଲାଣି। ବର୍ତ୍ତମାନ ଚାଲିଲୁ ଆମେ ରାମଚଣ୍ଡୀ ଦେଇ ଯିବୁ, ହେଲେ ବାଲିଗାଇ ଛତିନା ଯିବୁ। ଆଉ ଯାହା କାଉଣ୍ଟର ହେଲା କମ୍ପ୍ଲିଟ୍ କରିବାକୁ ପଡ଼ିବ।
ରାତିକି ବହୁତ ଘରକୁ ଫୋନ୍ ଆସିଲାଣି। ଆଜି ସାନ ଭାଇନା ବି ଘରକୁ ଆସିଛନ୍ତି, କିଛି ଗୋଟେ ପ୍ରୋଗ୍ରାମ୍ ଫୋଗ୍ରାମ୍ ହେବାର ଥିଲା, ରୋଷେଇବାସ। ହେଲେ କ'ଣ କରିବା, ଲେଟ୍ ହେଇଯାଉଛି। ଆଉ ହଉ ସାଙ୍ଗମାନେ, ଆପଣ ଲାଇନ୍ରେ ରୁହନ୍ତୁ, ଦେଖନ୍ତୁ କୁଆଡ଼େ ଯାଉଛି ମୁଁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା।
ଭଲ ପାଗିନ।
ଦେଖେ, ବର୍ତ୍ତମାନ ଦେଖେ, କୋଣାର୍କ ବିଜ୍ଞାପିତ ଅଞ୍ଚଳ ବର୍ତ୍ତମାନ ଆମେ କ୍ରସ୍ କଲେ। ବର୍ତ୍ତମାନ କୋଣାର୍କ ପାଖରେ ଆମେ ବର୍ତ୍ତମାନ ସି ବିଚ୍ ଉପରେ ଆସି ହେଲେ ହେଲା। ବର୍ତ୍ତମାନ ଆମକୁ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଘରେ ପହଞ୍ଚିବା ପାଇଁ, 2 ଘଣ୍ଟା ଭିତରେ। ତେଣୁ ଆଉ ଏ ଦୋକାନକୁ ଟଚ୍ କରିବା ନା ପଳେଇବା ଆଗକୁ?
କରିବା ନା ତ।
ପଳେଇ ଆକୁ ଆଉ ଟଚ୍ କରିବା ତ ରଖୁନି ଦୁଇଥର ହେଲା, ନେକ୍ସଟ ଥର ଟଚ୍ କରିବା।
ନା, ଏଇଥରଟା ପଚାରିବା।
କାହିଁ ଅଯଥା ରଖିଲେ ଲାଭ କ'ଣ? ଟାଇମ୍ ୱେଷ୍ଟ ହେବ, ଲାଭ କିଛି ନାହିଁ।
ଅଛି ତ।
ଏଇ ପାଖରେ ଆମେ ହେଲୁ। ଆହୁରି ଅଛି ନାଗପୁର, ଏଠୁ ରହିଲାଣି 7-8 କିଲୋମିଟର, 6-7 କିଲୋମିଟର ରହିଗଲାଣି। ଫେର ଯିବୁ ସେଠି ଦେଇକି ବାହାରିକି ଫେର ମେନ୍ ରୋଡ଼ ଟଚ୍ କରି ଫେର ନିମାପଡ଼ା ଯିବୁ। ଟାଇମ୍ ବି ବହୁତ ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ଆମେ ନିମାପଡ଼ା ପହଞ୍ଚିବା 9:30, 10ଟା ହେଇଯିବ। ନାଗପୁର ଛେନାପୋଡ଼ ଟିକେ ଖାଇ ବାହାରିଯିବା। ଦେଖନ୍ତୁ, ଦଳ ନଈ ପାଖରେ ଆମେ ହେଇଗଲୁଣି। ଛକରେ ଠିଆ ହେଇଛୁ ଏବେ। ଦୋକାନ ଏପଟ ସେପଟ ଅଛି, ଚାରିପଟ ଦୋକାନ ଅଛି। ଏଠି ସାତଟା ଆଠଟା କାଉଣ୍ଟର ଅଛି। ସାରିକି ବାହାରିବୁ। ଆଉ ମୁଁ ଆପଣଙ୍କ ଭିଡ଼ିଓ ପହଞ୍ଚି ଘରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପହଞ୍ଚି ବାଇକ୍ ନେଇଯାଇଥିଲି ଭୋଜି ଖାଇବା। ବର୍ତ୍ତମାନ ଫେରୁ ସାଙ୍ଗମାନେ ଘରକୁ, ରାତି 10:30 ହେଇଗଲାଣି। ଆଜି ପାଇଁ ଭିଡ଼ିଓ ସାଙ୍ଗମାନେ ଏତିକି ରହୁଛି। ଜୟ ଜଗନ୍ନାଥ।